ସିସିଟିଭିରେ କଏଦ ହୋଇଛି କିଭଳି ଏକ ମୃତଦେହକୁ ଆଣି ରାସ୍ତା ଉପରେ ରଖି ଦିଆଯାଉଛି। ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତଦେହକୁ ରାସ୍ତା ଉପରେ ରଖିଦେଇ ଯାଉଛନ୍ତି ହସ୍ପିଟାଲର କର୍ମଚାରୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁର ଭଗବାନ ନାୟକ ଦୀର୍ଘ ଦିନ ହେବ ସୁରଟରେ ରହୁଥିଲେ। କିଛିଦିନ ତଳେ ତାଙ୍କର ଦେହ ଅସୁସ୍ଥ ହେବାରୁ ଏକ ଘରୋଇ କ୍ଲିନିକ୍ରୁ ଦେଖାଇବା ପରେ ପାଣ୍ଡେସରା ପୋଲିସ କଲୋନୀ ନିକଟ ପ୍ରିୟା ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପାଇଁ ହସ୍ପିଟାଲ 25,000 ଟଙ୍କା ଦାବି କରିବାରୁ ଧାର ଉଧାର କରି ଜମା କରିଥିଲେ ସମ୍ପର୍କୀୟ। ହେଲେ ଏପ୍ରିଲ 30 ତାରିଖରେ ତାଙ୍କର ଦେହାନ୍ତ ହେଲା। ଆଉ ମୃତଦେହ ହସ୍ତାନ୍ତର କରିବା ଲାଗି ବାକି 85,000 ଚିକିତ୍ସା ଖର୍ଚ୍ଚ ଦାବି କରିଥିଲା ହସ୍ପିଟାଲ। ଟଙ୍କା ଦେଇ ନପାରିବାରୁ ଶବ ହସ୍ତାନ୍ତର କରିନଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ପରେ ବିଳମ୍ବିତ ରାତି ପ୍ରାୟ 1:30ରେ ହସ୍ପିଟାଲର କିଛି କର୍ମଚାରୀ ମୃତଦେହକୁ ଆଣି ରାସ୍ତା ଉପରେ ରଖିଦେଇ ଚାଲିଗଲେ। ଏପରିକି ଅନ୍ତିମ ସଂସ୍କାର ପାଇଁ କୌଣସି କାଗଜପତ୍ର ବି ଦେଇନଥିଲେ। ପରେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ହସ୍ତକ୍ଷେପ କରିବାରୁ ଭଗବାନଙ୍କ ଅନ୍ତିମ ସଂସ୍କାର ହୋଇଥିଲା।
ବଡ଼ ଦୁଃଖର ବିଷୟ ମ୍ୟାଡ଼ାମ କି ଆମେ ସୁରତରେ ଏମିତି ଭାବରେ ମାନେ ଓଡ଼ିଆଙ୍କୁ ଅତ୍ୟାଚାର କରାହଉଛି ଆଉ ଏମିତି ଭାବରେ ଦେଖାହଉଛି, ମାନେ ଯୋଉଟା କି କହିବାକୁ ନ ସରେ। ଜଣେ ମାନବିକତା ବୋଲି କିଛି ବି ନାହିଁ। ଆଉ ଯୋଉଟା କି ଲାଷ୍ଟକୁ ଏମାନେ ରୋଡରେ ମଧ୍ୟରାତ୍ରିରେ ରୋଡରେ ଆଣିକି ପକେଇଦେଲେ, ପୁଣି ପଇସା ନଦେଲେ ଆମେ ସାର୍ଟିଫିକେଟ ଦବୁନୁ। ଆଉ ସୁରତର ଗୋଟେ ଏମିତି ସିଷ୍ଟମ ଅଛି କି ୱିଦାଉଟ୍ ଡେଥ୍ ସାର୍ଟିଫିକେଟରେ ଆପଣ ଲାଶ ନେଇକି ଯାଇପାରିବେନି, ଜଳେଇ ପାରିବେନି। ପୁଣି ଲାଶକୁ ଯୋଉ ପକେଇଛି ୱିଦାଉଟ୍ ପିପି କିଟ୍ରେ, କେତେ ଦୁଃଖର ବିଷୟ। କିନ୍ତୁ ଆମ ଓଡ଼ିଶା ସରକାରଙ୍କୁ ନିହାତି ହେଲେ ବି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦର୍ଶାଇବାକୁ ଚାହୁଁଛି କି ଯେମିତି ହେଲେ ବି ଓଡ଼ିଶାର ଜଣେ ରିପ୍ରେଜେଣ୍ଟେଟିଭ ତଥା ନୋଡାଲ ଅଫିସର ଦିଆଯାଉ ଏଠି, ଯୋଉଟା କି ଓଡ଼ିଆ 7-8 ଲକ୍ଷ ଓଡ଼ିଆଙ୍କର ଭିତରେ ଜଣେ ରିପ୍ରେଜେଣ୍ଟେଟିଭ ରହିଲେ ଓଡ଼ିଶା ତରଫରୁ ତ ଆମର ଓଡ଼ିଆଙ୍କ ପାଇଁ ବହୁତ ଭଲ ହବ ବୋଲି ମୁଁ ଆଶା କରୁଛି। ସବୁ ହସ୍ପିଟାଲରେ ନ ହେଇକି ବି ଲାଷ୍ଟ ଟାଇମ୍ 5ରୁ 6ଟା ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ମାନେ ଇଏ ଥିଲା, ମାନେ ଭ୍ୟାଲିଡ ଥିଲା କି ଆମର ଓଡ଼ିଆ ଭାଇମାନେ ସେ ହସ୍ପିଟାଲକୁ, ପ୍ରାଇଭେଟ ହସ୍ପିଟାଲକୁ ଯାଇପାରୁଥିଲେ। କିନ୍ତୁ ଏବେ ସରକାର ସେଟା ବି ମଧ୍ୟ ତାମାନେ ମାନେ ରଖିନାହାନ୍ତି କି କୌଣସି ହସ୍ପିଟାଲ ସହିତ ଟାଇ ଅପ୍ କରିନାହାନ୍ତି। ଆଉ ଏଠି ଲୋକଙ୍କର ଏମାନେ ମାନେ ନିଜର ପେଟ ପଟଣା ପାଇଁ ଓଡ଼ିଶା ଛାଡିକିରି ସୁରତ ଆସିଥିଲେ ମଧ୍ୟ ଏମାନଙ୍କର ଯୋଉ ଗରିବର ଯୋଉ ବେନିଫିଟ ଗୁଡା ମିଳିବା କଥା ସରକାରଙ୍କ ତରଫରୁ, ନା ଗୁଜୁରାଟ ସରକାର କିଛି ଦଉଛି, ନା ଓଡ଼ିଶା ସରକାର ଗୁଜୁରାଟ ସରକାରଙ୍କ ମାଧ୍ୟମରେ କିଛି ପଦକ୍ଷେପ କରିପାରୁଛନ୍ତି।